ଉଦଯାପନୀ ଦିବସ ତୃତୀୟ ସପ୍ତାହରେ ପହଞ୍ଚିଛି ଆଜି ପଥୋତ୍ସବ। ଆମର ଯେଉଁ ଆପଣମାନେ ଦେଖୁଥିବେ ଅପୂର୍ବ ଜନସମାଗମ ଯାହା ହେଇଛି ଏଠି, ଯୁବଠାରୁ ଆରମ୍ଭ କରି ଛାତ୍ର, ବୃଦ୍ଧ, ବୁଢ଼ୀ, ମା, ମାଉସୀ ସମସ୍ତେ ଏଠି ଉପସ୍ଥିତ ହେଇକି ଏନ୍ଜୟ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ଭୁବନେଶ୍ୱର ପାଇଁ ଆମେ ଯେଉଁ ଭାଇଚାରାର ସମ୍ପର୍କ ଆଜି ଏଇଠି ପ୍ରତିପଦ ହେଉଛି, ଆମେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ, ଯାହା ମାନ୍ୟବର ମନ୍ତ୍ରୀ କହିଥିଲେ, ମେୟର କହିଥିଲେ, ନିଶ୍ଚିତ ରୂପେ ପ୍ରତ୍ୟେକ ବର୍ଷ 12ଟି ପ୍ରୋଗ୍ରାମ କରିବାକୁ ଭୁବନେଶ୍ୱର ବାସିନ୍ଦାକୁ ଗୋଟେ ତୋଫା ତରଫରେ ଏକୁ ଆପ୍ୟାୟିତ କରିବାକୁ ହେଉଛି ଆମ ସମସ୍ତେ ଆଶାୟୀ ଅଛୁ ଏବଂ ଭୁବନେଶ୍ୱରବାସୀ ବହୁତ ଖୁସି ଏ କାର୍ଯ୍ୟକ୍ରମରେ।
ପଥୋତ୍ସବରେ ଭୁବନେଶ୍ୱରବାସୀଙ୍କୁ କ'ଣ ବାର୍ତ୍ତା ରହିବ ସାର୍?
ନିଶ୍ଚିତ ରୂପେ ଗୋଟେ ଭାଇଚାରାର ବାର୍ତ୍ତା ଏ। ଆମେ ସମସ୍ତେ ଏକାଠି ହେବାର ସୁଯୋଗ ପାଉଛୁ ଏଠି। ଏ ଯେଉଁ ଭୁବନେଶ୍ୱରରେ ତିନୋଟି ଜାଗାରେ ହେଲା, ଉତ୍ତର, ମଧ୍ୟମ ଆଉ ଏପଟେ ଯାହା ହେଉଛି ଆମର ଏକାମ୍ରରେ ବି ହୋଇଥିଲା। ଏଠି ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ଏବଂ ଭାଇଚାରା ସୃଷ୍ଟି କରିବାର ଗୋଟେ ସୁଯୋଗ ସୃଷ୍ଟି କରିପାରୁଛୁ।
ଧନ୍ୟବାଦ ଦେବି ବିଏମ୍ସି ଟିମ୍ ବିଏମ୍ସିକୁ, ମାନ୍ୟବର ମେୟର ମହୋଦୟକୁ, କମିଶନର ସାର୍ଙ୍କୁ। ଆଜି ଭୁବନେଶ୍ୱରରେ ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀରେ ପଥ ଉତ୍ସବ କାର୍ଯ୍ୟକ୍ରମ ଚାଲିଯାଇଛି, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇନ୍ଫୋସିସ୍ ଛକରୁ ଶୀତଦିନ ଛକ ପର୍ଯ୍ୟନ୍ତ ଚାଲିଛି। ବହୁ ସଂଖ୍ୟାରେ ଏଠି ଲୋକମାନେ ରୁଣ୍ଡ ହୋଇଛନ୍ତି, ଏ ଯେଉଁ ଏନ୍ଜୟ କରୁଛନ୍ତି। ନିଜକୁ ଯେଉଁ ସକାଳ ଶୀତ ସକାଳ ସକାଳୁ ଉଠି ଏ ଯେଉଁ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପରମ୍ପରା ଅଛି, ସବୁ ଆଜି ଉପଭୋଗ କରୁଛନ୍ତି। ତେଣୁ ନିଶ୍ଚୟ ଆନନ୍ଦ ଲାଗୁଛି। ଏ ଉତ୍ସବଟା ପ୍ରତ୍ୟେକ ବର୍ଷ ଏ ବର୍ଷ ଚାଲିଛି। ଏରା ଆଜି ଏ ବର୍ଷର ଶେଷ ଉତ୍ସବ ଆମେ ଧରିଛେ। ତେଣୁ ବହୁତ ପ୍ରକାର ଲୋକ ଆଜି ଆସିଛନ୍ତି ଆଉ ଆମ ଅଞ୍ଚଳ ଯେତେ ହେଉଛି ଆମେ ନିଜକୁ ଗର୍ବ ମନେ କରୁଛୁ। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ଦରକାର। ଲୋକମାନଙ୍କ ଭିତରେ ଏଇ ବିଏମ୍ସି ପ୍ରତି ଯେଉଁ ଭାଇଚାରା, ଭଲ ପାଇବା ଆସିବା ଦରକାର। ସମସ୍ତେ ମିଶି ଆମେ ଭୁବନେଶ୍ୱରକୁ ସୁନ୍ଦର ସହର ଗଢ଼ିବା ଦରକାର। ତେଣୁ ଆଜି ଏ ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।